ସେନାରେ ବଢୁଛି ୱାଇଫ୍ ସ୍ୱାପିଂ ମାମଲା। ଗୋଟିଏ କି ଦୁଇଟି ନୁହେଁ, ଗୋଟିଏ ପରେ ଗୋଟିଏ ଘଟଣା ଖୋଲୁଛି ପରଦା, ଆଉ ପଦାରେ ପଡୁଛି ସେନାର ଗୁମର କଥା। ସେନାରେ ୱାଇଫ୍ ସ୍ୱାପିଂକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ବାରମ୍ବାର ଆସୁଛି ଏଭଳି ଅଭିଯୋଗ। ଆସନ୍ତୁ ନଜର ପକାଇବା ଦିଲ୍ଲୀରେ ଘଟିଥିବା ଏକ ଘଟଣା ଉପରେ। ସେନାର ଅଫିସର କ୍ଲବରେ ନିଶା କାରବାର, ମଦ ପିଇ ମସଗୁଲ ହୋଇ ଡ୍ୟାନ୍ସ କରିବା ଏକ ଫ୍ୟାସନ୍ ହୋଇପାରେ, କିନ୍ତୁ ଏହା ଯେ କେତେକ ପରିବାରକୁ ଛାରଖାର କରିଦେଉଛି ଆଉ ସୂଚାଇ ଦେଉଛି ଏହା ଭାରତୀୟ ସଂସ୍କୃତି ବାହାରେ ବୋଲି। ଗୋଟିଏ ବର୍ଷରେ ଶୈଲଜାଙ୍କୁ 3000 ଭିଡ଼ିଓ କଲ୍ କରିଥିଲେ ମେଜର ନିଖିଲ ହାଣ୍ଡା। ବିବାହ ପ୍ରସ୍ତାବରେ ଅରାଜି ହେବାରୁ ଶୈଲଜାଙ୍କୁ ହତ୍ୟା କରିଥିଲେ ନିଖିଲ। ପରକ୍ରିୟା ପ୍ରେମରୁ ଭାରତୀୟ ସେନାର ଜନୈକ ମେଜରଙ୍କ ପତ୍ନୀକୁ ଆଉ ଜଣେ ମେଜର ଗତ ଶନିବାର ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ଅତି ନିର୍ମମ ଭାବେ ଗଳାକାଟି ହତ୍ୟା କରି ପୋଲିସ ହାତରେ ଗିରଫ ହେବା ଘଟଣା ଏବେ ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏ ମାମଲାରେ ପୋଲିସର ତଦନ୍ତ ଯେତେ ଆଗଉଛି, ସେତେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୋଲିସ ତଦନ୍ତରୁ ଏଯାବତ୍ ଯାହା ଜଣାପଡ଼ିଛି, ମେଜର ଅମିତ ଦ୍ୱିବେଦୀଙ୍କ ପତ୍ନୀ ଶୈଲଜାଙ୍କ ସହ ପରକ୍ରିୟା ପ୍ରେମରେ ଲିପ୍ତ ଥିଲେ ମେଜର ନିଖିଲ ହାଣ୍ଡା। ଉଭୟ ନିଖିଲ ଓ ଅମିତ ପୂର୍ବରୁ 2015ରେ ନାଗାଲାଣ୍ଡର ଦିମାପୁରରେ ପୋଷ୍ଟିଂ ହୋଇଥିଲେ। ସେହି ସମୟରେ ଶୈଲଜା ଓ ନିଖିଲଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 40 ବର୍ଷ ବୟସ୍କ ନିଖିଲ ମଧ୍ୟ ବିବାହିତ ଓ ତାଙ୍କର ଦୁଇ ଜଣ ସନ୍ତାନ ମଧ୍ୟ ଅଛନ୍ତି। ଏହା ସତ୍ତ୍ୱେ ଶୈଲଜାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲେ ନିଖିଲ। ତେବେ ଅମିତଙ୍କର ଦିଲ୍ଲୀ ବଦଳି ହୋଇଯିବା ପରେ ଶୈଲଜାଙ୍କ ସ୍ୱାମୀ ଅମିତଙ୍କ ସହିତ ଦିଲ୍ଲୀ ଚାଲି ଆସିଥିଲେ। ଏହାପରେ ମଧ୍ୟ ଶୈଲଜା ଓ ନିଖିଲଙ୍କ ମଧ୍ୟରେ ପ୍ରେମ ଅବ୍ୟାହତ ରହିଥିଲା। ନିଖିଲ ଶୈଲଜାଙ୍କୁ ଏକ ଦାମୀ ମୋବାଇଲ ଫୋନ୍ ଉପହାର ଦେଇଥିଲେ ଏବଂ ସେହି ଫୋନ୍ରେ ଶୈଲଜାଙ୍କୁ ସବୁବେଳେ ଭିଡ଼ିଓ କଲ୍ ମଧ୍ୟ କରୁଥିଲେ। ବର୍ଷକ ମଧ୍ୟରେ ନିଖିଲ ଶୈଲଜାଙ୍କୁ 3000ରୁ ଅଧିକ ମୋବାଇଲ କଲ୍ କରିଥିବା ପୋଲିସ ନିଖିଲଙ୍କ ମୋବାଇଲ କଲ୍ ରେକର୍ଡ ଯାଞ୍ଚ କଲା ପରେ ଜାଣିବାକୁ ପାଇଛି। ତେବେ ଶୈଲଜା ଥରେ ଭିଡ଼ିଓ କଲ୍ରେ ନିଖିଲଙ୍କ ସହ କଥା ହେଉଥିବା ବେଳେ ଅମିତଙ୍କ ହାତରେ ଧରା ପଡ଼ିଥିଲେ। ଏହାପରେ ଶୈଲଜା ନିଖିଲକୁ ଅଣଦେଖା କରିବାକୁ ଆରମ୍ଭ କରିବା ସହ ତାଙ୍କ ଫୋନ୍ କଲ୍କୁ ଆଉ ଧରୁନଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ନିଖିଲ ଏବଂ ଶନିବାର ସକାଳେ ଆସି ପହଞ୍ଚିଥିଲେ ଦିଲ୍ଲୀରେ ଶୈଲଜାଙ୍କୁ ଭେଟିବାକୁ। ଶୈଲଜା ଶନିବାର ସକାଳେ ଫିଜିଓଥେରାପି ପାଇଁ ଡାକ୍ତରଖାନା ଯାଇଥିବା ବେଳେ ନିଖିଲ ଶୈଲଜାଙ୍କ ନିକଟରେ ପହଞ୍ଚିଥିଲେ ଏବଂ ତାଙ୍କୁ ବିବାହ କରିବାକୁ ବାଧ୍ୟ କରିଥିଲେ। ହେଲେ ଶୈଲଜା ନିଖିଲଙ୍କ ପ୍ରସ୍ତାବରେ ରାଜି ନ ହେବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ପରେ ନିଖିଲ ନିଜ ସହ ଆଣିଥିବା ଛୁରୀରେ ଶୈଲଜାଙ୍କ ବେକକୁ କାଟି ତାଙ୍କୁ ହତ୍ୟା କରିବା ସହ ତାଙ୍କ ମୃତଦେହ ଉପରେ ଗାଡ଼ି ଚଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଶୈଲଜାଙ୍କୁ ହତ୍ୟା କଲା ପରେ ନିଖିଲ ତାଙ୍କ ଗାଡ଼ିରେ ଦିଲ୍ଲୀରୁ ଯାଇ ଉତ୍ତରପ୍ରଦେଶ ମିରଟରେ କ୍ୟାଣ୍ଟନମେଣ୍ଟରେ ଥିବା ଅଫିସର୍ସ ମେସ୍ରେ ଆତ୍ମଗୋପନ କରିଥିଲେ। ପରେ ସେଠାକୁ ସେ ତାଙ୍କ ଭାଇଙ୍କୁ ଡକାଇ ତାଙ୍କଠାରୁ 20,000 ଟଙ୍କା ନେଇ ଫେରାର ହୋଇଯିବାକୁ ବସିଥିବା ବେଳେ ଦିଲ୍ଲୀ ପୋଲିସ ତାଙ୍କୁ ସେଠାରୁ ଗିରଫ କରିଥିଲେ। ଶୈଲଜା ଜଣେ ମେଧାବୀ ଛାତ୍ରୀ ଓ ମଡେଲ ଥିଲେ। ଭୂଗୋଳରେ ସ୍ନାତକୋତ୍ତର ପାସ୍ କରିଥିବା ଶୈଲଜା ଅର୍ବାନ ପ୍ଲାନିଂରେ ଏମ୍ଟେକ୍ ମଧ୍ୟ କରିଥିଲେ। ଅମୃତସରର ବାସିନ୍ଦା ଶୈଲଜା ଗୁରୁ ନାନକ ଦେବ ବିଶ୍ୱବିଦ୍ୟାଳୟରେ 5 ବର୍ଷ ପାଇଁ ଅଧ୍ୟାପିକା ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। 2009ରେ ମେଜର ଅମିତଙ୍କ ସହିତ ବିବାହ ହୋଇଥିଲା। ତାଙ୍କର 6 ବର୍ଷ ବୟସ୍କ ଏକ ପୁତ୍ର ସନ୍ତାନ ମଧ୍ୟ ଅଛି। ତେବେ ଗୋଟିଏ ଶୈଲଜା ନୁହନ୍ତି, ଅନେକ ଶୈଲଜା ବଳି ପଡ଼ୁଛନ୍ତି ଏହି ସ୍ୱାପିଂ ମାମଲାରେ। ଏହା କୁଆଡ଼େ ବାଧ୍ୟବାଧକତାରେ ଚାଲୁଛି। ତଳତଳିଆ କର୍ମଚାରୀଙ୍କର ଇଚ୍ଛା ନଥିଲେ ବି ବଡ଼ ବଡ଼ିଆଙ୍କ ଭଲ ନଜର ସହ ପ୍ରମୋସନ ପାଇଁ ଏସବୁ କରାଯାଉଥିବା ଆଲୋଚନା ହୁଏ। କେବେ ସେନା ଏହି କଳଙ୍କରୁ ମୁକ୍ତ ହେଉଛି, ତାହା ଦେଖିବାର କଥା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।